ହେଉ, ଆଉ କିଛି ହଉ କି ନ ହଉ, ରାମ ପମ୍ ପମ୍ ରାମ ପମ୍ ପମ୍ ରାମ ପମ୍ ପମ୍ ରାମ ପମ୍। ବହୁତ ଦିନ ତଳେ ଗୋଟେ ଦେଶରେ ଜଣେ ରାଜା ଥିଲେ, ଜାଣିଛ? ଆଉ ସେ ରାଜ୍ୟର ଲୋକମାନଙ୍କୁ ସେ ବହୁତ ଖୁସିରେ ରଖିବାକୁ ଚାହୁଁଥିଲେ। ସେ ଚାହୁଁଥିଲେ, ହଁ, ମୁଁ ହେଲି ଏ ଦେଶର ରାଜା, ତେଣୁ ମୋର ପ୍ରଜାମାନେ ସବୁଠୁ ଖୁସିରେ ରହିବେ, ସେଇଟା ହିଁ ମୋର ଗର୍ବ। ତେଣୁ ସେ ଚିନ୍ତା କଲେ, ଆଚ୍ଛା, ମୋ ଦେଶର ପ୍ରଜାମାନେ କ'ଣ ସବୁ ଭଲରେ ଅଛନ୍ତି? ଭଲରେ ଅଛନ୍ତି ତ? ଅଛନ୍ତି କି ନାହିଁ? ହଁ, ସବୁ ଭଲରେ ଅଛନ୍ତି। ମୁଁ ତାଙ୍କୁ ସବୁ କିଛି ଦେଇପାରୁଛି ତ? ମୁଁ ଲୋକଙ୍କୁ ଯାଇକି ପଚାରି ଦେଖେ। ତେଣୁ ରଜା ଥରେ ଚିନ୍ତା କଲେ, ଆଚ୍ଛା, ମୁଁ ଲୋକମାନଙ୍କୁ ପଚାରିକି ଦେଖେ ମୋ ରାଜ୍ୟରେ ପ୍ରଜାମାନେ ଭଲରେ ଅଛନ୍ତି କି ନାହିଁ, ସେମାନେ ତାଙ୍କ ରାଜା ଉପରେ ଖୁସି ଅଛନ୍ତି କି ନାହିଁ। ସେ ଯେତେବେଳେ ଗଲେ ଦେଖିବା ପାଇଁ, ସେ ଦେଖିଲେ, ବାରମ୍ବାର ଦେଖିଲେ ଲୋକମାନେ ଗୋଟିଏ ଗୀତ ଗାଉଛନ୍ତି। କ'ଣ ନା ରମ୍ ପମ୍ ପମ୍ ରମ୍ ପମ୍ ପମ୍ ରମ୍ ପମ୍ ପମ୍ ରମ୍ ପମ୍, ସ୍ୱପ୍ନ ମୋର ସତ ହେଉ, ଆଉ କିଛି ହଉ କି ନ ହଉ। ହଁ, ତେଣୁ ରାଜା ମନେ କଲେ, ଆଚ୍ଛା, ଲୋକମାନେ ଚାହୁଁଛନ୍ତି ତାଙ୍କର ସ୍ୱପ୍ନଟା ସତ ହଉ। ତାହେଲେ ମୁଁ ଯେହେତୁ ଏ ଦେଶର ରାଜା, ତେଣୁ ଏଇ କଥାଟା ତାଙ୍କର ମୁଁ ପୂରଣ କରିବା ଦରକାର, ନୁହେଁ କି? ମାନେ ରାଜା ନିଜେ ନିଜେ ମନେ କଲେ। ତେଣୁ ସିଏ କ'ଣ କଲେ ନା, ତା ପରଦିନ ତାଙ୍କ ରାଜ୍ୟରେ ଡେଙ୍ଗୁରା ପିଟାଇଲେ। ଶୁଣ ଶୁଣ ଶୁଣ, ଡିଙ୍ଗ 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 ଡିଙ୍ଗ, ଶୁଣ ଶୁଣ ଶୁଣ, ଡିଙ୍ଗ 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 ଡିଙ୍ଗ, ଯିଏ ଯୁଆଡ଼େ ଅଛ ଆସିକି ଶୁଣ ଶୁଣ ଶୁଣ, ଡିଙ୍ଗ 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 ଡିଙ୍ଗ। ଆଜିଠାରୁ ଆମର ରାଜା ତୁମମାନଙ୍କର ସ୍ୱପ୍ନ ପୂରଣ କରିବେ। ଡିଙ୍ଗ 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 ଡିଙ୍ଗ। ହଁ, ମାନେ ଲୋକମାନେ ରାଜା ସ୍ୱପ୍ନ ପୂରଣ କରିବେ ମାନେ କ'ଣ? ମାନେ ହଉଛି ତୁମେ ଯାହା ସ୍ୱପ୍ନ ଦେଖିବ, ରାଜାଙ୍କୁ ଯଦି ସେଇଟା ଆସି କହିବ, ରାଜା ସେଇ ସ୍ୱପ୍ନକୁ ସତ କରିଦେବେ। ଆମ ରାଜା ଏତେ ଭଲ, ଓ ମହାରାଜାଙ୍କର ଜୟ ହେଉ, ମହାରାଜାଙ୍କର ଜୟ ହେଉ, ମହାରାଜାଙ୍କର ଜୟ ହେଉ। ଲୋକମାନେ ବହୁତ ଖୁସି ହେଇଗଲେ। ତା ପରଦିନଠୁ ପ୍ରତିଦିନ ରାଜଦରବାରରେ ଜଣେ ଜଣେ ନିଜର ସ୍ୱପ୍ନ କଥା କହିବାକୁ ଆସିଲେ। ରାଜା ମନେ କଲେ, ତାହେଲେ ଏମିତି କଲେ ମୁଁ ଲୋକଙ୍କୁ ବହୁତ ଖୁସିରେ ରଖିପାରିବି, ସେଥିପାଇଁ ଏଇ କଥାଟି କହିଥିଲେ। ତେଣୁ ତା ପରଦିନ ଜଣେ ଲୋକ ଆସି କହିଲା, ମହାରାଜ ଜୁହାର, କାଲି ରାତିରେ ଗୋଟେ ସ୍ୱପ୍ନ ଦେଖିଛି, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ହଁ, କୁହ, କ'ଣ ସ୍ୱପ୍ନ ଦେଖିଛ କୁହ, ତୁମ ସ୍ୱପ୍ନକୁ ମୁଁ ସାକାର କରିବି। ମହାରାଜ, ମୁଁ ଦେଖିଛି ଏତେ ବର୍ଷ ହେଲାଣି ତ ଗୋଟେ ଛୋଟ ଚାଳ ଘରେ ରହୁଛି, ମୁଁ ଦେଖିଛି ମୋର ଗୋଟେ ବଡ଼ କୋଠା ଘର ହେଇଯାଇଛି। ହଉ ହଉ, ତୁମର ଏଇ ସ୍ୱପ୍ନ ସତ ହବ, ତୁମେ ଯାଅ, ନିଶ୍ଚିନ୍ତରେ ଘରକୁ ଯାଅ। ହଜୁର, ହଜୁର, ଜୁହାର ହଜୁର, ଜୁହାର ହଜୁର। ଲୋକଟି ଏତେ ଖୁସି ହେଇ ରାଜଦରବାରରୁ ଗଲା ଘରକୁ। ଆଉ ରାଜା ତାଙ୍କୁ କହିବା ମୁତାବକ ଲୋକଙ୍କୁ ପଠେଇ ତାର ଚାଳ ଘର ଜାଗାରେ ଗୋଟେ ବଡ଼ କୋଠା ଘର କରେଇଦେଲେ। ଲୋକମାନେ କହିଲେ, ଆମ ରାଜା ଖାଲି କଥାରେ କହନ୍ତିନି, କାମରେ କରିକି ବି ଦେଖାନ୍ତି। ତା ପରଦିନ ଗୋଟେ ସ୍ତ୍ରୀ ଲୋକ ଆସିଲା। ସେ କହିଲା, ମହାରାଜ, ମହାରାଜଙ୍କର ଜୟ ହେଉ, ମୁଁ କାଲି ରାତିରେ ସ୍ୱପ୍ନ ଦେଖିଲି ମୋର ଦୁଇ ହାତରେ ଦୁଇଟି ସୁନ୍ଦର ମୋଟା ମୋଟା ସୁନାର ଚୁଡ଼ି ପିନ୍ଧିଛି। ମହାରାଜ, ମୋ ସ୍ୱପ୍ନ କ'ଣ ସତ ହବ? ହଁ, ତୁମର ସ୍ୱପ୍ନ ବି ସତ ହେବ, ତୁମେ ଘରକୁ ଯାଅ, ତୁମ ସ୍ୱପ୍ନ ନିଶ୍ଚିତ ଭାବରେ ସତ ହେବ। ମହାରାଜ, ମହାରାଜଙ୍କର ଜୟ ହେଉ, ମହାରାଜଙ୍କର ଜୟ ହେଉ। ଅତି ଖୁସିରେ ସ୍ତ୍ରୀ ଲୋକଟା ଚାଲିଗଲା। ଇଏ କି ତାଜୁବ କଥା, ଇଏ କି ଆଶ୍ଚର୍ଯ୍ୟର କଥା, ଯିଏ ଆସି ନିଜ ସ୍ୱପ୍ନ କଥା କହୁଛନ୍ତି, ରାଜା ତାଙ୍କର ସ୍ୱପ୍ନକୁ ସତରେ ପରିଣତ କରିଦେଉଛନ୍ତି। ଏଇ ସମୟରେ କ'ଣ ହେଇଛି, ଗୋଟେ 90 ବର୍ଷର ବୁଢ଼ା ତା ପରଦିନ ଆସିକି ରାଜାଙ୍କ ପାଖରେ କହିଲା, ମହାରାଜଙ୍କର ଜୟ ହେଉ, ଗତ ରାତିରେ ମୁଁ ସ୍ୱପ୍ନ ଦେଖିଛି ଆମ ଗାଁର, ଆମ ରାଜ୍ୟର ଯେଉଁ ବ୍ୟବସାୟୀଙ୍କର କନ୍ୟାକୁ ମୁଁ ବିବାହ କରିଛି, ଆଉ ସିଏ ମୋର ସ୍ତ୍ରୀ ପାଲଟିଛି। ଇଏ କି ଅଜବ ସ୍ୱପ୍ନ! 90 ବର୍ଷର ବୁଢ଼ା ଆଉ ବାହା ହବ କହୁଛି, ଗୋଟେ 15-16 ବର୍ଷର ଝିଅକୁ ବାହା ହେଇଛି ବୋଲି ସ୍ୱପ୍ନ ଦେଖିଛି।
ରାଜା ତ ଗୋଜା, ରାଜା ଯାହା ବୁଝିଛନ୍ତି, କ'ଣ ବୁଝିଛନ୍ତି କି ଲୋକ ଯାହା ସ୍ୱପ୍ନ କହିବେ ସିଏ ତାକୁ ସତରେ ପରିଣତ କରିବେ। କହିଲେ, ହଉ, ତୁମର ସେଇ ବ୍ୟବସାୟୀଙ୍କ କନ୍ୟା ସାଙ୍ଗେ ବିବାହଘର ହବ, ଆସନ୍ତାକାଲି ତୁମର ତା ସହିତ ବିବାହଘର ଅନୁଷ୍ଠିତ ହବ। ହଜୁର, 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 ହଜୁର। ଭାରି ଖୁସିରେ ବୁଢ଼ାଟି, କି 90 ବର୍ଷର ବୁଢ଼ା ଗୋଟେ 16 ବର୍ଷର ଝିଅକୁ ବାହା ହବ ବୋଲି ସ୍ୱପ୍ନ ଦେଖିଛି, ଆଉ ରାଜା ବି ତାକୁ ହଁ କହିଲେ, ସେଇଟାକୁ ସତରେ ପରିଣତ କରାଯିବ। ଯିବା ବାଟରେ ସେ ବୁଢ଼ାଟି ସେ ବ୍ୟବସାୟୀଙ୍କ ଘରେ ଏଇ କଥାଟି କହିଦେଇକି ଗଲା। ଆଉ ତାଙ୍କ ଝିଅ ବହୁତ ଚାଲାକ ଥିଲା, ସେ ସେଇ କଥା ଶୁଣିଲା ଆଉ କହିଲା ତା ବାପାଙ୍କୁ, ବାପା, ତମେ କ'ଣ ଭାବୁଛ ମୁଁ ଏଇ ଗୋଟେ ପାକଲା ବୁଢ଼ା ଯିଏ ମୋର ଅଜା କି ଜେଜେ ହବ ତାକୁ ବାହା ହେବି? କିଛି ଗୋଟେ କରିବାକୁ ପଡ଼ିବ। କିନ୍ତୁ ରଜା ତ ବୁଝା ଯାହା ବୁଝିଛନ୍ତି, ତାହେଲେ କ'ଣ କରିବା? ଚିନ୍ତା କଲା ଝିଅଟି, ଚିନ୍ତା କଲା ଏବଂ ଶେଷରେ ଚିନ୍ତା କରି ତାଙ୍କ ଘରେ ଯେଉଁ ମାଳିଟି ଥିଲା, ବୁଢ଼ା ମାଳି, ତାକୁ ପଠେଇଲା ରାଜ ଦରବାରକୁ। ତା ପରଦିନ ତାଙ୍କ ମାଳିଟି ରାଜାଙ୍କ ପାଖରେ ପହଞ୍ଚି କହିଲା, ମହାରାଜ, ମୁଁ ଶୁଣିଲି ଆପଣ ସମସ୍ତଙ୍କର ସ୍ୱପ୍ନ ସାକାର କରୁଛନ୍ତି, ସମସ୍ତଙ୍କର ସ୍ୱପ୍ନକୁ ସତରେ ପରିଣତ କରୁଛନ୍ତି, ଆଉ ମୋର ସ୍ୱପ୍ନ କ'ଣ ସତରେ ପରିଣତ ହବ? ହଁ ହଁ, ସମସ୍ତଙ୍କର ସ୍ୱପ୍ନ ସତରେ ପରିଣତ କରାଯାଉଛି, ତୁମର ସ୍ୱପ୍ନ ବି ସତରେ ପରିଣତ ହବ। କୁହ, ତୁମର ଗତକାଲି ରାତିର ସ୍ୱପ୍ନ କଥା କୁହ। ମହାରାଜ, ମୁଁ ତ ବଡ଼ ପାଟିରେ କହିପାରିବିନି, ଆପଣ ଯଦି ଅନୁମତି ଦେବେ ଧୀରେ କିନା ଆସି ଆପଣଙ୍କ କାନରେ କହିଦେବି। ଆଚ୍ଛା ହଉ, ଠିକ କହିଲ। ତୋର ଏଡେ ସାହସ! କିଏ ଅଛ? ମୁଣ୍ଡ କାଟ କର ତାର। ମହାରାଜ, କାହିଁକି? ଯଦି ଆପଣ ତ କହିଥିଲେ ସ୍ୱପ୍ନକୁ ସତରେ ପରିଣତ କରିବି, ତା ବୋଲି ତୁ ଏମିତି ଗୋଟେ ସ୍ୱପ୍ନ ଦେଖିବାର ଦୁଃସାହସ କଲୁ କେମିତି? କାହିଁକି? ଯଦି 90 ବର୍ଷର ବୁଢ଼ାଟେ 15-16 ବର୍ଷର ଝିଅକୁ ବାହା ହେବାର ସ୍ୱପ୍ନ ଦେଖିପାରୁଛି, ତାହେଲେ ମୁଁ କାହିଁକି ସ୍ୱପ୍ନ ଦେଖିପାରିବିନି ଏଇ ରାଜ୍ୟର ମହାରାଣୀକୁ ବିବାହ କରିବାର? ନା, ଆଉ କିଛି ସ୍ୱପ୍ନ ସତପତ ହବନି, କାହାର ସ୍ୱପ୍ନ ସତ ହବନି। ସେ ବୁଢ଼ା ବିବାହ ହବନି ସେଇ 15-16 ବର୍ଷର ଝିଅକୁ, ସେ ବୁଢ଼ା ବି ବାହାଘର ହବ ନାହିଁ କି କାହାର ସ୍ୱପ୍ନ ସାକାର ହବନି। ସ୍ୱପ୍ନ ସ୍ୱପ୍ନ ହୋଇ ରହିବ, ସତ ଯାହା ଅଛି ତା ସହିତ ପ୍ରଜାମାନେ ରହିବେ। ସ୍ୱପ୍ନ ରାତିରେ ଦେଖ ଏବଂ ସକାଳେ ଉଠିଲେ ସ୍ୱପ୍ନକୁ ଭୁଲିଯାଅ। Come to our Storyland to watch more stories, like, share and subscribe our channel. And to get the notification, please press the bell icon. See you in next video. Bye.